ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ମୁଁ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଆଉ ଗୋଟେ ପୀଠରେ। ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରାଚୀନ ନଦୀକୂଳ। ପ୍ରାଚୀନ ନଦୀକୂଳରେ ଗୋଟେ ମଠ ଅଛି, ସେଇଟା ହେଉଛି ଅନନ୍ତ ବାସୁଦେବ ମଠ। ଆଉ ବର୍ତ୍ତମାନ ମୁଁ ଆସି ସେଇଠି ପହଞ୍ଚି ଯାଇଛି, ସାଙ୍ଗରେ ଅଛନ୍ତି ରୁଦ୍ର ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, ଆମେ ଯେଉଁ ପୀଠରେ ବର୍ତ୍ତମାନ ପହଞ୍ଚି ଯାଇଛେ, ଏଇଟା ହେଉଛି ଅନନ୍ତ ବାସୁଦେବ ମଠ। କ'ଣ କହିବେ ସେ ମଠ ବିଷୟରେ?
ଏଇଟା ହେଉଛି ଅନନ୍ତ ବାସୁଦେବ ଆଶ୍ରମ।
ଆଶ୍ରମ।
ଏଇଟା ସତ୍ୟ ଯୁଗରୁ ଏ ଆଶ୍ରମ ରହିଆସିଛି।
ଆଚ୍ଛା।
କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରୁ ଏ ଆଶ୍ରମ ରହିଅଛି।
ହୁଁ ହୁଁ
ଏଇଟା ଥିଲା ଗୁପ୍ତ, ବର୍ତ୍ତମାନ ଏହାର ବିକଶିତ ହେଉଛି।
ଆଚ୍ଛା ଆଚ୍ଛା।
ସତ୍ୟଯୁଗରେ ଦେବତାମାନଙ୍କୁ ଯେତେବେଳେ ମହିଷାସୁର ଆକ୍ରମଣ କରୁଥିଲା, ସେମାନେ ଲୁଚିକି ଏଇ ଜାଗାରୁ କ୍ରୋଧାଗ୍ନିରୁ ଦୁର୍ଗାଙ୍କୁ ଜାତ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଏ କୂଳେ କୂଳେ ବନବାସ କରିଥିଲେ। ସେ ଯେଉଁଠି ସବୁ ଟିକେ ନାକୁ ବିଶ୍ରାମ ନେଇଯାଇଛନ୍ତି, ସେ ଜାଗା ଗୋଟେ ଲେଖା ପୀଠ ହେଇ ଉଠିଛି।
ଆଚ୍ଛା। ହୁଁ ଆଚ୍ଛା, ଆପଣ ତ୍ରେତୟା ଯୁଗ ସମୟରେ କହୁଛନ୍ତି।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ପାଣ୍ଡବମାନେ ବନବାସ ସମୟରେ ବି ଏଇପଟେ ଯାଇଛନ୍ତି।
ଆଚ୍ଛା। ଏଇପଟେ ଯାଇଛନ୍ତି।
କଳି ଯୁଗରେ ଆମର ପଞ୍ଚସଖା ଏଇସବୁ ପ୍ରାଚୀ ନଦୀ କୂଳେ କୂଳେ ଯେଉଁଠି ବସି ତାଙ୍କର ଜ୍ଞାନ ଚର୍ଚ୍ଚା କରୁଥିଲେ ବା ନିରାକାର ସହିତ ତାଙ୍କର ଯୋଗସୂତ୍ର କରୁଥିଲେ, ଧ୍ୟାନସ୍ଥ ରହୁଥିଲେ, ସେ ଜାଗାକୁ କଳିଯୁଗରେ ଗୋଟେ ଲେଖା ସେଇ ପୀଠରେ ସବୁ କରି କରିକା ଯାଇଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା।
ତେଣୁକରି ଏ ଯୁଗ, ଏ ପୀଠଟି ସତ୍ୟ ଯୁଗରେ ହିଁ ଅଛି, ରହିଛି।
ଆଚ୍ଛା, କ'ଣ ରହିଛି ଆଉ ଏ ପୀଠ ବିଶେଷତ୍ୱ ବାବା?
ଏ ତ ଚାରି ଯୁଗର କଥା ଗଲା।
ହୁଁ ହୁଁ
ବିଶେଷତଃ ଏଠି ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି।
ଏଠି। ଆଚ୍ଛା ଆଚ୍ଛା।
ଅନନ୍ତ ଶୟନ, ଯାହାକୁ ଆମେ ବ୍ରହ୍ମ ବୋଲି କହୁଛୁ, କାହିଁକିନା ସେଠି ଆମର ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ, ମାନେ ଅନନ୍ତ ଉପରେ ଯେଉଁ ଅନନ୍ତ କଥା ଚିନ୍ତା କରୁଛନ୍ତି, ସେଥିପାଇଁ ତାଙ୍କୁ ବ୍ରହ୍ମ କୁହାଯାଉଛି।
ହୁଁ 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 ଆଚ୍ଛା ଆଚ୍ଛା।
ବ୍ରହ୍ମକ୍ଷେତ୍ର କହିଲେ ଏଇଟା ଅତ୍ୟୁକ୍ତି ହେବନି।
ଆଚ୍ଛା ଆଚ୍ଛା। ବାବା, ଏଇ ପୀଠରେ ମୁଁ ଦେଖିଲି ଆପଣଙ୍କର ଯେଉଁ ଅନନ୍ତ ବାସୁଦେବଙ୍କର ଯେଉଁ ମୂର୍ତ୍ତି ସେଠି ସ୍ଥାପନା ହେଇଛି, ଆମେ ସେଇଠିକି ଟିକେ ଯିବା, ଆପଣ ସେଇ ବିଷୟରେ ଟିକେ କହିବେ।
ଠିକ୍।
ଆସନ୍ତୁ ଯିବା। ଆଚ୍ଛା ବାବା, ଏଇ ଯେଉଁ ଆଶ୍ରମରେ ଆମେ ଅଛେ, ଏଇ ଆଶ୍ରମରେ କ'ଣ କ'ଣ ସବୁ ରହିଛି?
ଆମର ଏ ଆଶ୍ରମରେ ଆମେ ଯେଉଁଠି ଆଗ କଥା ହେଉଥିଲେ ଯେଉଁଠି, ସେ ହେଉଛି ସାଧନା କ୍ଷେତ୍ର।
ହୁଁ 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 ଆଚ୍ଛା।
ସେଠି ସିଦ୍ଧି ଆଉ ସାଧନା କରାଯାଏ।
ଆଚ୍ଛା ଆଚ୍ଛା।
ସେଠି ଚୁପଚାପ ବସିଲେ କିଛି ମାନେ ନିଜର ଅନୁଭୂତିଟା ସେଠି ଆସେ।
ଆଚ୍ଛା ଆଚ୍ଛା।
ଇଏ ହେଉଛନ୍ତି ଆମର ଦୁର୍ଗା ଆଉ ମାଧବ।
ହୁଁ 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 ହୁଁ
ଇଏ ହେଉଛନ୍ତି ମାଧବ, ସେ ହେଉଛନ୍ତି ଦୁର୍ଗା।
ହୁଁ ହୁଁ ହୁଁ
ଯାହାଙ୍କୁ ଜପ କଲେ ଯେ ଦୁର୍ଗା ମାଧବ ଦୁର୍ଗା ମାଧବ ଦୁର୍ଗା ମାଧବ ତ୍ରାହି ମା, ଦୁର୍ଗା ମାଧବ ଦୁର୍ଗା ମାଧବ ଦୁର୍ଗା ମାଧବ ରକ୍ଷ ମା, ଇଏ ହେଉଛନ୍ତି ଆମର ରକ୍ଷା ଶକ୍ତି, ଯିବା ଆସିବା ସବୁର ମାର୍ଗ ଇଏ ଦେଖେଇବେ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। ବାବା, ଆମେ ଏଇ ଯେଉଁ ବର୍ତ୍ତମାନ ପୀଠରେ ପହଞ୍ଚି ଯାଇଛେ, ଏଇଟା ହେଉଛି ଅନନ୍ତ ବାସୁଦେବଙ୍କ ପୀଠ।
ଆଜ୍ଞା।
କ'ଣ ରହିଛି ଅନନ୍ତ ବାସୁଦେବ ପୀଠର ବିଶେଷତ୍ୱ?
ଅନନ୍ତ କାଳରୁ ଥିବାରୁ ତାଙ୍କ ନାଁ ଅନନ୍ତ ହେଇଛି।
ହୁଁ ଆଚ୍ଛା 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 ଆଚ୍ଛା।
ବାସୁଦେବ ମାନେ ବିଷ୍ଣୁ, ଅନନ୍ତ ଉପରେ ବିଷ୍ଣୁ ଶୟନ କରିଥିବାରୁ ତାଙ୍କୁ ଅନନ୍ତ ବାସୁଦେବ କୁହାଯାଏ।
ଆଚ୍ଛା ଆଚ୍ଛା। ତ ବାବା, ଏଇ ଯେଉଁ ମୂର୍ତ୍ତି ଏଇଟା କେବେଠୁ ସ୍ଥାପିତ ହେଲାଣି?
ଏଇଟା ବହୁ ପୁରାତନ ଥିଲେ, ଏହାର ଛୋଟ ଥିଲେ, ଛୋଟ ସେଟା ଭଗ୍ନ ହେଇଯିବାରୁ ବର୍ତ୍ତମାନ ନଗଦ ଇଏ ତିଆରି କରାଯାଇଛି।
ହୁଁ ଆଚ୍ଛା ଆଚ୍ଛା। ହୁଁ
ସେଇ ରୂପ ନେଇ ତିଆରି କରାଯାଇଛି।
ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା। କେଉଁ କେଉଁ ବର୍ଷରେ କେଉଁ କେଉଁ ଦିନ ରହିଛି ଭକ୍ତମାନଙ୍କର ସମାଗମ ଏଠି ଛୋଟେ?
ଆମର ଏଠି ତିନୋଟି, ମୁଖ୍ୟତଃ ତିନୋଟି ଅଛି ଠାକୁରଙ୍କର ପୂଜା ପଦ୍ଧତି।
କାର୍ଯ୍ୟକ୍ରମ ହୁଏ। ହୁଁ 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 ହୁଁ
ଗୋଟେ ହେଉଛି ମାଘ ମାସରେ ଯଜ୍ଞ କରାଯାଏ।
ହୁଁ ହୁଁ ହୁଁ
ମାଘ ଶୁକ୍ଳ ସପ୍ତମୀରୁ ଏକାଦଶୀ ପର୍ଯ୍ୟନ୍ତ, ମାଘ ସପ୍ତମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ଯଜ୍ଞ ହୁଏ।
ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା।
ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ଯାଏଁ ନାମ ସଂକୀର୍ତ୍ତନ କରାଯାଏ,
ହୁଁ ହୁଁ ନାମ ସଂକୀର୍ତ୍ତନ ହୁଏ। ଆଚ୍ଛା ଆଚ୍ଛା।
ଜନ୍ମାଷ୍ଟମୀ ପାଳନ କରାଯାଏ।
ଜନ୍ମାଷ୍ଟମୀ ପାଳନ କରାଯାଏ।
ଏଇ ତିନୋଟି ହେଉଛି ପ୍ରଭୁଙ୍କର ତିନୋଟି ଫଙ୍କସନ୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ବାବା, ଆପଣଙ୍କ ସାଙ୍ଗରେ କଥା ହେଇକି ମୁଁ ଯାହା ଜାଣିଲି, ଗୋଟେ ଧୁନି ଘର ବି ଏଠି ଅଛି।
ହଁ, ଠିକ୍ ଅଛି।
ଆସନ୍ତୁ ଟିକେ ଧୁନି ଘରକୁ ଯିବା। ବାବା, ଏ ଯେଉଁ ଧୁନି ଘର ଅଭିମୁଖେ ବର୍ତ୍ତମାନ ଆମେ ଯାଉଛନ୍ତି, ଧୁନି ଘର ସ୍ଥାପନା ଯେଉଁ କରାଗଲା, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଧୁନିର ଦୁଇଟି, ମାନେ ଆମେ ଧୁନି ସ୍ଥାପନ ବାହ୍ୟରେ ସ୍ଥାପନ କରୁଛୁ, ତାକୁ ଅନ୍ତରରେ ବି ଆମେ ସ୍ଥାପନ କରିଛୁ।
ଆଚ୍ଛା। ହୁଁ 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 ଆଚ୍ଛା
ଅନ୍ତର କ'ଣ? ଆମର ଗୋଟେ ଅଗ୍ନି, ଆମ ଦେହରେ ଗୋଟେ ଅଗ୍ନି ଉତ୍ପନ୍ନ ହେଉଛି।
ଆଚ୍ଛା।
ସେ ଅଗ୍ନିକି ଜନସାଧାରଣଙ୍କୁ ବାହାରକୁ ଦେଖିବା ପାଇଁ ଆମେ ଏ ଧୁନି ଘର ସୃଷ୍ଟି କରିଛୁ।
ଆଚ୍ଛା ଆଚ୍ଛା।
ଆଜି ତମେ ଜାଗ୍ରତ ହୁଅ, ତମ ଧୁନି ଘରୁ ତମେ ଜାଗ୍ରତ କର, ତାହା ସହିତ ଏ ଧୁନି ପାଖେ ତମର ନିଜେ ଜପ ତପ ସାଧନା କର, କିଛି ଜପ କର। ଯଦି ଜପ କରିବ ମନ ତମର ସ୍ଥିର ରହିବ।
ବାବା, ଏ ଧୁନି ଘର କେବେଠାରୁ ସ୍ଥାପିତ ହେଲାଣି?
ଏଇଟା ମୁଁ ଏଠୁ ରହିବା ଦିନଠାରୁ ହିଁ ସ୍ଥାପନ କରାଯାଇଛି।
ଆଚ୍ଛା ଆଚ୍ଛା। ତ ମାନେ ଏଇଟା ଯେବେଠାରୁ ସ୍ଥାପନ କରାହେଇଛି ସେବେଠାରୁ ଲିଭିନି?
ନା, ଚାଲିଛି।
ଚାଲିଛି। କେତେ ଦିନ ହେଇଗଲାଣି ପାଖାପାଖି? କେତେ ବର୍ଷ ହେଲାଣି?
ଆରେ ମୁଁ ଆସିବା 7 ବର୍ଷ ହେଲା।
7 ବର୍ଷ ହେଲା। 7 ବର୍ଷ ହେଲା ଦିନକୁ ଦିନ ଏମିତି ଚାଲିଛି।
7 ବର୍ଷ ହେଲା କାହିଁକିନା ଯେହେତୁ ଆମେ ଜଣେ ବୈଷ୍ଣବ, ଆମର ଧୁନି ହେଲା ଆମର ମୁଖ୍ୟ।
ହୁଁ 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 ହୁଁ
ଅଗ୍ନିକି ଆମେ ନିଜକୁ ଅଗ୍ନି ସହିତ ଜଳିବାକୁ ଚାହୁଁ।
ହୁଁ ହୁଁ ହୁଁ
ଅଗ୍ନି ଯେମିତି ଜଳିକି ଆଲୋକ ଦେଉଛି, ଆମେ ସେମିତି ଜଳି ଜଗତକୁ ଆଲୋକ ଦେଉ, ଜଗତକୁ ଆମେ ସତ୍ ମାର୍ଗକୁ ନେଇ ଆସୁ।
ଆଚ୍ଛା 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 ଆଚ୍ଛା।
ଏଇ ହେଉଛି ଆମର।
ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟଭନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ, ଏଇ ଆଶ୍ରମ ବିଷୟରେ ବହୁତ ମୂଲ୍ୟବାନ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ ଏଇଟା ହେଉଛି ଅନନ୍ତ ବାସୁଦେବ ଆଶ୍ରମ, ଆଉ ଏଇଟା ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରାଚୀ ନଦୀ କୂଳରେ। ଯଦି ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଜାଗା, ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ, ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର। ଭୁବନେଶ୍ୱରରୁ ଆପଣ ଯଦି କଳ୍ପନା ଦେଇ ଆସୁଛନ୍ତି, ଆପଣ ପ୍ରଥମେ ଆସିବାକୁ ପଡ଼ିବ କଳ୍ପନା, ତାପରେ ଆସିବାକୁ ପଡ଼ିବ ଆପଣଙ୍କୁ ଉତ୍ତରା ଛକ। ଉତ୍ତରା ଛକରୁ ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଲେଫ୍ଟ ଟର୍ନ, ସେଟା ରହିଛି ଆପଣଙ୍କର ବାଲିପାଟଣା ଅଭିମୁଖେ। ବାଲିପାଟଣା ପରେ ଆସିବ ଆପଣଙ୍କର, ବାବା ଏଇଟା କେଉଁ ଛକ ଏଇଟା ରହିଛି ସେଟା?
ଆମର ଏଇଟା ହେଉଛି ପ୍ରତାପପୁର ଶାସନ ଦେଇ ଆଣ୍ଠୁଆରୀ ଗ୍ରାମରେ ପହଞ୍ଚିବ।
ଆଣ୍ଠୁଆରୀ ଗ୍ରାମରେ। ଆଣ୍ଠୁଆରୀ ଗ୍ରାମରେ ପହଞ୍ଚିଲେ ଏଇ ଆଶ୍ରମରେ ପହଞ୍ଚି ପାରିବେ। ତେବେ ଯାହା ବର୍ତ୍ତମାନ ବାବା କହିଗଲେ, ଆଣ୍ଠୁଆରୀ ଗ୍ରାମରେ ପହଞ୍ଚିଗଲେ ଆପଣ ଏଇ ଆଶ୍ରମରେ ଆସିପାରିବେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।